ପୁରା ଘଟଣା ଥିଲା କିଛି ଏମିତି। ସୁରତ ଫେରନ୍ତା 6 ଜଣ ଯୁବକଙ୍କୁ ଗାଁ ଭିତରେ ପ୍ରବେଶ କରୁଥିବା ଦେଖି ଅଟକାଇଥିଲେ ସରପଞ୍ଚ। ସେମାନଙ୍କୁ ନେଇ ସରକାରୀ ସ୍କୁଲରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଇଥିଲେ। ସରପଞ୍ଚଙ୍କଠାରୁ ଲିଖିତ ଚିଠି ପାଇ ଏଥିପାଇଁ ବନ୍ଦୋବସ୍ତ କରିଥିଲେ ଗାଁର ଶିକ୍ଷକ। ହେଲେ ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ଏ ସୁରତ ଫେରନ୍ତା ସମ୍ପର୍କୀୟ ସଙ୍ଗରୋଧ କେନ୍ଦ୍ରରେ ଘରେ ରନ୍ଧା ଖାଦ୍ୟ ଦେବା ସହିତ ମିଳାମିଶା କରୁଥିବାରୁ କରୋନା ସଂକ୍ରମଣ ଭୟରେ ଗାଁ ଲୋକ ସରକାରୀ ସ୍କୁଲରେ ତାଲା ପକାଇ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଆସି ଦେଖିବା ବେଳକୁ ସ୍କୁଲରେ ଅଲଗା ତାଲା ପଡ଼ିଥିଲା। ଶିକ୍ଷକ ଜଣକ ଏନେଇ ପଚରାଉଚରା କରିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଗାଁର କିଛି ଯୁବକ। କାହାକୁ ପଚାରି ଗାଁରେ ସଙ୍ଗରୋଧ କେନ୍ଦ୍ର ଖୋଲାଗଲା ଏବଂ ଏମାନଙ୍କୁ କାହିଁକି ଏଠାରେ ରଖାଗଲା କହି ଶିକ୍ଷକଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ସରପଞ୍ଚଙ୍କ ସହ ସ୍ଥାନୀୟ ବିଡିଓ ଏବଂ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଶିକ୍ଷକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଚାପ ପକାଇ କେସ୍ ରଫାଦଫା କରିବା ପାଇଁ ଚେଷ୍ଟା କରାଯାଉଥିବାର ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଶିକ୍ଷକ ଜଣକ।
ନୋଡାଲ ଅଫିସରଙ୍କ ଉପସ୍ଥିତିରେ ଏବଂ ମୋର ଉପସ୍ଥିତିରେ ସେମାନଙ୍କ ନାମ ପଞ୍ଜୀକରଣ କରି ସେମାନଙ୍କୁ ରଖାଗଲା ଏବଂ ଖାଦ୍ୟର ବନ୍ଦୋବସ୍ତ କରାଗଲା। ସେମାନେ ରହିବାର ଦିନେ 2 ଦିନ ପରେ କ୍ଷେତମେଳି ଗ୍ରାମର 3 ଜଣ ଅସାଧୁ ବ୍ୟକ୍ତି ପ୍ରଧାନ ଶିକ୍ଷକଙ୍କୁ ଆସି ଗାଳି, ବିଭିନ୍ନ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ତୁମ୍ଭେ ଏଠାରେ କାହିଁକି ରଖିଲ କହି ଜୋର ଜବରଦସ୍ତି ତାଙ୍କୁ ଝିକି ଆଣି ଗଛରେ ବାନ୍ଧି ମାଡ଼ ମାରିଲେ। ଏ ଖବର ମୁଁ ଶୁଣିବା ପରେ କାରସିଂ ଥାନା ଆଇଆଇସିଙ୍କୁ ଜଣାକଲି ଏବଂ ବିଡ଼ିଓଙ୍କୁ ଜଣାକଲି। ଘଟଣାସ୍ଥଳରେ ବିଡ଼ିଓ, କାରସିଂ ଥାନା ଆଇଆଇସିଙ୍କ ଅଫିସର ଏବଂ ମୁଁ ଉପସ୍ଥିତ ହୋଇ ଘଟଣାସ୍ଥଳରୁ ଅସାଧୁ ବ୍ୟକ୍ତିମାନଙ୍କ କବଳରୁ ପ୍ରଧାନ ଶିକ୍ଷକ ଉଦ୍ଧାର କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ସରକାରୀ କର୍ମଚାରୀ, ଶିକ୍ଷକ ଆଉ ସରକାରଙ୍କ ଯାହା ନୀତି ନିୟମ ନିର୍ଦ୍ଦେଶ ଆସିବ ତାକୁ ପାଳନ କରିବେ, କିନ୍ତୁ କେଉଁଠି ସଙ୍ଗରୋଧ ହେବ ତାହା ଶିକ୍ଷକ ଠିକ୍ କରନ୍ତିନି, ତାହା ସରପଞ୍ଚ ଅଛନ୍ତି, ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ଠିକ୍ କରନ୍ତି। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ସରପଞ୍ଚଙ୍କୁ ଛାଡ଼ିଦେଇ, ଅନ୍ୟମାନଙ୍କୁ ଛାଡ଼ିଦେଇ ପ୍ରଧାନ ଶିକ୍ଷକଙ୍କ ଉପରେ ରାଗ ସୁଝାଇବାର କାରଣ କ'ଣ ହେଇଛି ଏବଂ ଗୋଟେ ଚାପ ପଡୁଛି କେସ୍କୁ ବା ମାମଲାକୁ ରଫାଦଫା କରିବା ପାଇଁ, ଏ ନେଇ ମଧ୍ୟ କ'ଣ ଅଧିକ ତଥ୍ୟ ଆସୁଛି? ରବୀନ୍ଦ୍ର, ଶୁଣିପାରୁଛନ୍ତି? ବୋଧହୁଏ ରବୀନ୍ଦ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ଗଛରେ ବନ୍ଧା ହୋଇଛନ୍ତି ଜଣେ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ସେମାନଙ୍କର ଅଭିଯୋଗ ରହିଛି ଯେ ଗାଁରେ କାହିଁକି ସଙ୍ଗରୋଧ କେନ୍ଦ୍ର ଖୋଲାଗଲା ଏବଂ ଗାଁରେ ବାହାରୁ ଆସୁଥିବା ଲୋକମାନଙ୍କୁ କାହିଁକି ରଖାଯାଇଛି। ତାରି ଭିତରେ କେବଳ ତାଲା ପକାଇ ଦେଇଥିଲେ ଗାଁ ଲୋକେ। ପ୍ରଧାନ ଶିକ୍ଷକ ତାଲା କିଏ ପକାଇଛନ୍ତି, କାହିଁକି ପକାଇଛନ୍ତି ଏନେଇ ତନାଘନା କରିବା ପରେ ଉତ୍କ୍ଷିପ୍ତ ହୋଇ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ ଏବଂ ମାମଲା ପୋଲିସ ପାଖରେ ପହଞ୍ଚିଛି, ଏତଲା ଦିଆଯାଇଛି ଥାନାରେ, କିନ୍ତୁ ରଫାଦଫା କରିବା ପାଇଁ ଚାପ ପକାଇ ଉଦ୍ୟମ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଭଞ୍ଜନଗର ଅଞ୍ଚଳରୁ ଆସିଛି ଏ ଘଟଣା। ଇଏ ଏକ ସାଂଘାତିକ ଖବର। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କୁ ରଖାଯିବ, ଏ ନିଷ୍ପତ୍ତି ସରକାର ନେଇଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ତାଲା କାହିଁକି ପଡ଼ିଛି ବୋଲି ପଚାରିବା ପରେ ସଙ୍ଗରୋଧ କେନ୍ଦ୍ରରେ ଗାଁର କିଛି ଉତ୍ତ୍ୟକ୍ତ ଯୁବକ ମାଡ଼ ମାରିଛନ୍ତି।